କଟକ ନିଆଳି କପାଶି ସରପଞ୍ଚ ଓ ସମିତିସଭ୍ୟାଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ। ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ତରାଇଙ୍କ ପ୍ରଚାର ଗାଡ଼ିକୁ କପାଶିରେ ବିଜେଡି କର୍ମୀ ଅଟକାଇବା ସହ କପାଶି ସରପଞ୍ଚ ଓ ସମିତିସଭ୍ୟାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ନିଆଳି_ଥାନାରେ_ଅଭିଯୋଗ_କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗକୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ତେବେ ଏନେଇ ପୋଲିସ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଯାହା ସୂଚନା ରହୁଛି, ବର୍ତ୍ତମାନ କଟକ ନିଆଳି କପାଶି ସରପଞ୍ଚ ଏବଂ ସମିତିସଭ୍ୟାଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ। ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ ଏବଂ ଜଗତସିଂହପୁରର ସାଂସଦ ପ୍ରାର୍ଥୀ ବିଭୁ ତରାଇଙ୍କ ପ୍ରଚାର ଗାଡ଼ିକୁ କପାଶିରେ ବିଜେଡି କର୍ମୀ ଅଟକାଇବା ସହିତ କପାଶି ସରପଞ୍ଚ ଏବଂ ସମିତିସଭ୍ୟାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ଏନେଇ ବିଜେପି ପକ୍ଷରୁ ନିଆଳି_ଥାନାରେ ହୋଇଛି ଅଭିଯୋଗ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଦି ନିଆ ନଯାଏ, ତେବେ ଆଗକୁ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏନେଇ ପୋଲିସ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସମୟରେ 10-15 ଘର ପ୍ରଚାର କରି ସାରିଲା ପରେ ରତ୍ନାକର ନାୟକ ତାଙ୍କ ସାଥୀମାନେ ଠେଙ୍ଗାବାଡି ଧରିକିରି ଆମ ପାଖକୁ ପହଞ୍ଚିଲେ। ଠେଙ୍ଗାବାଡି ଧରିବା ସତ୍ତ୍ୱେ ଆମେ ଯୋଉ ଘରକୁ ପ୍ରଚାର କରିବାକୁ ଗଲୁ, ସେ ଘରକୁ ଜବରଦସ୍ତି ଯାଇ ଆମ ହାତରୁ ପୁସିଂ କାର୍ଡ ଛଡେଇଲେ, ଆମକୁ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ଆଉ ମତେ ଆଉ ମୋ ସାଥୀ ନୋମିନିକୁ ଦି ଚାରି ଜାବଡା ମାରିଲେ। ମାରିଲା ପରେ ଆମେ ସେଇଠୁ ନିଷ୍ପତ୍ତି ନେଲୁ। ତାପରେ ବି ଆମ ପ୍ରଚାର ଆମେ ଜାରି ରଖିଲୁ, କାରଣ ଭାରତୀୟ ଜନତା ପାର୍ଟି ଏଠି ଗ୍ରୋ କରୁଛି ବୋଲି ତାଙ୍କ ମୁଣ୍ଡ ପାଗଳ ହେଇଗଲାଣି। ସେଥିପାଇଁ ଏ ସରପଞ୍ଚ ଏବଂ ନୋମିନିକି ସେ ବାଡେଇବାକୁ ବି ପଛଉନାହାନ୍ତି।
ଆମେ କପାଶିରେ ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲୁ। ସେମାନେ ଆମ ସାଥିରେ ଆସିକିରି ଆମକୁ ଧକ୍କା ମାରିକିରି କହିଲେ, ତମେ କ୍ୟାମ୍ପେନିଂ କରିପାରିବନି। ରତ୍ନାକର ନାୟକ ଆଉ ତାର ସାଥୀମାନେ ଆଉ ତା ସ୍ତ୍ରୀ ବିଭା ପ୍ରିୟଦର୍ଶିନୀ ନାୟକ କହିଲେ, ବିଜେପିର କ୍ୟାମ୍ପେନିଂ ଏଠି ତମେ କେହି କରିପାରିବନି ଆମ ଗାଁରେ।